ପାର୍ଟି ଅଫିସରେ ବିଜେପି ମୁଖପାତ୍ର ଶ୍ରୀ ଗୋକୁଳ ମହାପାତ୍ରଙ୍କ ଏକ ପ୍ରେସମିଟ୍ରେ କିଛି ଦିନ ତଳେ ଭ୍ୟାକ୍ସିନେସନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଲାଗିବାକୁ ନେଇ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ବିଜେଡି ଉପରେ ବର୍ଷିଥିବା ବେଳେ ବିଜେଡି ହୀନ ରାଜନୀତି କରୁଛି ବୋଲି କହିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାକୁ ଚାଷ କ୍ଷେତ୍ରରେ ହେଉ କିମ୍ବା ସାରର ଉପଲବ୍ଧତା ଦିଗରେ ହେଉ, ସବୁବେଳେ ପ୍ରାଧାନ୍ୟ ଦିଆଯାଇ ଆସୁଛି। ବିଗତ 3 ବର୍ଷକୁ ଯଦି ଆମେ ଅନୁମାନ କରିବା, ଓଡ଼ିଶାକୁ ଯେତିକି ସାର ଆବଶ୍ୟକତା ଅଛି, ତାଠୁ ଅଧିକା ସାର କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି। ଓଡ଼ିଶା ସରକାରଙ୍କ କୃଷି ମନ୍ତ୍ରୀ ଅରୁଣ ସାହୁ ଓଡ଼ିଶାକୁ ଧାର୍ଯ୍ୟ ଆବଣ୍ଟିତ ପରିମାଣର ସାର ଠାରୁ କମ୍ ସାର ଦିଆଯାଇଥିବା କହି କେନ୍ଦ୍ରକୁ ଯେଉଁ ପତ୍ର ଲେଖିଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ନିଜେ ବାହାବା ନେବା ପାଇଁ ଉଦ୍ଦେଶ୍ୟମୂଳକ ଭଳି ମନେ ହେଉଛି, ଯାହା ଦିନରେ ଲଣ୍ଠନ ଦେଖାଇବା ସଦୃଶ। ମନ୍ତ୍ରୀ ଅରୁଣ ସାହୁ ଏକପକ୍ଷିଆ ଭାବରେ ସାହୁ କେନ୍ଦ୍ର ଉପରେ ଆକ୍ଷେପ ନ କରି ଏକପାଖିଆ ନୁହେଁ, ତଥ୍ୟର ସଠିକ ଅନୁଧ୍ୟାନ କରନ୍ତୁ। ଆମେ ଯଦି ତଥ୍ୟକୁ ଦେଖିବା, ୟୁରିଆ ସାର ଓଡ଼ିଶା ପାଇଁ ବର୍ଷ 2021ରେ 5.65 ଲକ୍ଷ ମେଟ୍ରିକ ଟନ୍ ଆବଶ୍ୟକ ଥିବା ବେଳେ ଭାରତ ସରକାର ଉପଲବ୍ଧ କରାଇଛନ୍ତି 6.66 ମେଟ୍ରିକ ଟନ୍ ଏବଂ ସିଧାସଳଖ ଡିବିଟି ମାଧ୍ୟମରେ ଲୋକଙ୍କ ପାଖରେ 5.27 ଲକ୍ଷ ମେଟ୍ରିକ ଟନ୍ ୟୁରିଆ ସାର ପହଞ୍ଚିଛି। ସେହିଭଳି ଡିଏପି 2.20 ଲକ୍ଷ ମେଟ୍ରିକ ଟନ୍ ଓଡ଼ିଶାର ଆବଶ୍ୟକତା, ଭାରତ ସରକାର ଯୋଗାଇ ଦେଇଛନ୍ତି 2.82 ଲକ୍ଷ ମେଟ୍ରିକ ଟନ୍। ଏଥିରେ ଡିବିଟି ମାଧ୍ୟମରେ 2.52 ଲକ୍ଷ ମେଟ୍ରିକ ଟନ୍ ପହଞ୍ଚି ସାରିଛି। ସେହିଭଳି ଏମ୍ଓପି ଉଠାଇ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାହା କେବଳ ଲୋକ ଦେଖାଣିଆ। କେନ୍ଦ୍ର ସାର ବିଭାଗ ପକ୍ଷରୁ ୟୁରିଆ, ଡିଏପି, ଏମ୍ଓପି, ଏନପିକେଏସ୍ ସାରର ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ଥିବା ସ୍ପଷ୍ଟ କରାଯାଇଛି। ତଥ୍ୟକୁ ଭଲ ଭାବରେ ନ ଦେଖି ଏକପାଖିଆ ଭାବରେ ଜଣେ କୃଷିମନ୍ତ୍ରୀ ଭାବରେ ଅରୁଣ ସାହୁ ମିଛର ସୌଦାଗର ସାଜିବା କେତେ ଦୂର ଯୁକ୍ତିସଙ୍ଗତ? କେନ୍ଦ୍ର ସରକାରଙ୍କ ସାର ବିଭାଗ ଦ୍ୱାରା ଏହା ସ୍ପଷ୍ଟ କରାଯାଇଛି ଯେ ତଥ୍ୟ ଆଧାରରେ ଆବଶ୍ୟକତା ଠାରୁ ରାଜ୍ୟ ପାଖରେ ଅଧିକ ସାର ଉପଲବ୍ଧି ଅଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।